ଯିଏ ମରିଯାଇଛି ତା ନାଁରେ ବି ଲାଟିନ୍। ତମେ ଯଦି ଭୁଲ କରିଛ, ଗୋଟିଏ ଲୋକ ନାଁରେ ବାରମ୍ବାର ପେମେଣ୍ଟ କରେଇଛ ଏବଂ ସେ SHG group fake ବାହାରିବ, ତମେ ଜେଲକୁ ଯିବ, ପ୍ରିପେୟାର ହେଇଥାଅ। କଣଟା ତାର ଆକାଉଣ୍ଟ କୋଉଠି ଖୋଲା ହେଇଛି? ତମେ 8/1/2020ରେ ଥିଲ? ହଁ, 8/1/20ରେ ଯୋଉ ବିଲ୍ ସବୁ ଦେଇଛ, ସେ ବିଲ୍ ସବୁ ଠିକ ଠାକ ଅଛି? ଯଦି ଭୁଲଭାଲ କରିଥିବ, ଆର ଏନକ୍ୱାରି ହେଲେ ତମେ ବ୍ୟକ୍ତିଗତ ଭାବେ ତାର ସମସ୍ୟା ଫେସ୍ କରିବାକୁ ପ୍ରିପେୟାର ହେଇଥା।
ଏଇଟା ଫେକ୍ ନା ଅରିଜିନାଲ ଦେଖିଦେବେ ଟିକେ ଆପଣ।
ନାଇଁ, ଠିକ୍ ଅଛି, ଆପଣଙ୍କ ନମ୍ବରଟା ଲେଖି ଦେଇଥାନ୍ତୁ, ମୁଁ କଥା ହେବି ହେଲା। ଆପଣଙ୍କ ନମ୍ବରଟା।
ନାଇଁ, ନମ୍ବର ନେଇ ବାଇଟ୍ଟା ଆମର ଟିକେ ହିଁ ନେଇଯାଉ ଖାଲି।
ଦେଖିଲେ ତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କେମିତି ଜେଇ ବାବୁଙ୍କୁ ଟ୍ୟୁସନ କରୁଛନ୍ତି। ଶେଷରେ ଧମକ ବି ଦେଉଛନ୍ତି, ତଦନ୍ତ ହେଲେ ତମେ ଦାୟୀ ରହିବ, ଜେଲ୍ ଯିବାକୁ ପ୍ରସ୍ତୁତ ହୁଅ। ଆଉ ତାପରେ କ୍ୟାମେରା ଅନ୍ ଥାଇ ବି ଜେଇ ବାବୁ କହୁଛନ୍ତି କଥା ହୋଇଯିବା, ଏପରିକି ଆମ ନମ୍ବର ବି ମାଗୁଛନ୍ତି, ନମ୍ବର ଦିଅନ୍ତୁ ପରେ କଥା ହୋଇଯିବା। ତାହେଲେ କାହିଁକି, କଣ ପାଇଁ ଜେଇ ବାବୁ ଆମ ସହ କଥା ହେବେ? କୋଉଠି କିଛି ଭୁଲ କରିଦେଲେ କି ଜେଇ ବାବୁ? ଏବେ ଆସନ୍ତୁ ଖୋଳତାଡ଼ କରିବା କଣ ପାଇଁ ଜେଇ ବାବୁଙ୍କ ଟେନସନ। ଏ ବିଜ୍ଞାପନ ସୂଚାଉଛି ଗାଁରେ ଘରେ ଘରେ ପାଇଖାନା, ବାହ୍ୟ ମଳମୁକ୍ତ ଗାଁ ପଡିଆ ବାହାଲ। ହେଲେ ବାସ୍ତବ ଚିତ୍ର ଠିକ ଓଲଟା। ସରକାରୀ ଦଲିଲ ଦସ୍ତାବିଜରେ ଗାଁରେ ଘରେ ଘରେ ପାଇଖାନା, କିନ୍ତୁ ଅଧିକାଂଶ ପାଇଖାନା ନିମ୍ନମାନର କାମ ଯୋଗୁଁ ବ୍ୟବହାର ଯୋଗ୍ୟ ନୁହେଁ। ଖାଲି ସେତିକି ନୁହେଁ, ଅନେକ ଲୋକଙ୍କ ନାଁରେ ନକଲି ବିଲ୍ କରି ଉଠିଛି ଅସଲି ଟଙ୍କା। ଇଏ ହେଉଛନ୍ତି ପଡିଆ ବାହାଲ ଗାଁର ଅବସରପ୍ରାପ୍ତ ପେନ୍ସନଧାରୀ ସରକାରୀ କର୍ମଚାରୀ ଶ୍ରୀଧର ପ୍ରଧାନ। ନିୟମ ଅନୁଯାୟୀ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ପାଇବାକୁ ସେ ଅଯୋଗ୍ୟ, କିନ୍ତୁ ପ୍ରଧାନ ବାବୁଙ୍କୁ ମିଳିଛି ସରକାରୀ ଶୌଚାଳୟ। ନିଜର ଦୁଇ ମହଲା କୋଠା ଭିତରେ ନିର୍ମାଣ କରିଛନ୍ତି ସରକାରୀ ପାଇଖାନା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶ୍ରୀଧର ପ୍ରଧାନ ବ୍ଲକରୁ ଗୋଟିଏ ଶୌଚାଳୟ ପାଇଥିବା ବେଳେ ତାଙ୍କ ନାଁରେ ଦୁଇ ଦୁଇ ଥର ନକଲି ବିଲ୍ କରି 24,000 ଟଙ୍କା ଉଠାଯାଇଛି। ଠିକ୍ ସମାନ ଢଙ୍ଗରେ ଦୁଇ ଦୁଇଟି ବିଲ୍ କରି ପରଶୁରାମ ଡାଙ୍ଗଙ୍କ ସ୍ତ୍ରୀ ସ୍ୱର୍ଣ୍ଣରେଖା ଡାଙ୍ଗ ଓ ଅବିବାହିତ ଝିଅ ଜ୍ୟୋତ୍ସ୍ନାମୟୀ ଡାଙ୍ଗଙ୍କ ନାଁରେ ଉଠାଯାଇଛି 24,000 ଟଙ୍କା। ଦୁଇ ଜଣଙ୍କ ନାଁରେ ଦୁଇଟି ଶୌଚାଳୟ ନିର୍ମାଣ କରାଯାଇଛି, କିନ୍ତୁ ଚାରୋଟି ପାଇଖାନାର ବିଲ୍ କରାଯାଇଛି। ଏପଟେ ନିର୍ମାଣ ହୋଇଥିବା ଶୌଚାଳୟକୁ ବି ଟିକେ ଦେଖନ୍ତୁ। ଗୋଟିଏ ଜାଗାରେ ଲାଗିକି ଦୁଇଟି ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ମଝିରେ କାନ୍ଥ ନାହିଁ। ଦୁଇ ଜଣ କିଭଳି ଭାବରେ ଶୌଚ କରିବେ ତାହା ଆପଣ ବିଚାର କରନ୍ତୁ।
ଅନେକ ଚାକିରି କରିକିରି ମୁଇଁ ରିଟାୟାର୍ଡ଼ ହେଇସାରିଲିଣି ଆଜ୍ଞା।
କେନ ଚାକିରି କରୁଥିଲେ?
ଏ ଇଲେକ୍ଟ୍ରିରେ କରିଥିଲି ଆଜ୍ଞା। ଫର୍ଜରୀ କରିଛନ୍। ମୁଇଁ ଗୁଟେ ଥର ପାଇଛେ, ଗୁଟେ ଥର ମୁଇଁ ପାଇଛେ ବ୍ଲକରୁ ଆଜ୍ଞା 12,000 ଟଙ୍କା। ହେଟା କରିଛନ୍ ଆଜ୍ଞା, ହେଟା ଫଲ୍ସ ବିଲ୍ କରିଛନ୍। ହେଟା କିଏ କରିଥିବା ଆମେ ନେଇ ଜାଣିପାରୁ ଆଜ୍ଞା। ହେଟା ନାଇଁ, ଭଲ୍ କାମ ନୁହେଁ ଆଜ୍ଞା, ହେଟା ବିଲକୁଲ ଭଲ୍ କାମ ନେଇ ଏଇଟା। ହଁ, ସେମାନଙ୍କର ଇନକ୍ୱାରି ହଉ ଆଜ୍ଞା। କିଏ ପକେଇଛେ, କିଏ ଏଇଟା ଖାଇଛି, ଆମେ ତ ଜାଣିନି ଆଜ୍ଞା। ଇ ଗୁଟେ ପାଇଛୁଁ ଆଜ୍ଞା ଆମେ। ହଁ, ସେ ନି ଦେଖିକରି କେନ୍ତା କରି ଜାଣି ଶୁଣିକରି ଗୋଟେ ଚାକିରିଆ ଲୋକକେ ଫସାବାର୍ ଲାଗି ଏନ୍ତା କରି କାଇଁ ମାନେ ବିଲ୍ ପତ୍ର କରିକି ନିଜେ ଖାଇ ଦଉଛନ୍ ଆଜ୍ଞା। ମୋତେ ଝାଲ ଦେଇ ଦଉଛେ, ଦେଖୁଛନ୍। ମୋତେ ଇ କଥାବାର୍ତ୍ତା ମୋର୍ ଦିହେଁ ନାଇଁ ଆଜ୍ଞା। ଆମେ ମିଛ କଥା କହିବାର୍ ଲାଗି ଆଦୌ ଇଚ୍ଛା ନାହିଁ। ଯିଏ ବି ଖାଇଛି, ଏଇଟା ଖରାପ କାମଟି କରିଛି ଆଜ୍ଞା। ଯିଏ କରିଛି, ଯିଏ ଖାଇଛି, ତାକେ ଦଣ୍ଡ ମିଳିବାର କଥା।
ଲାଟ୍ରିନ୍ଟା ମୋର୍ ଝିଅ ନାଁରେ, ମୋର୍ ୱାଇଫ୍ର ନାଁରେ ଆସିଥିଲା। ମୋର୍ ଝିଅ ଅନମ୍ୟାରିଡ଼୍। ତ ସେଟା ସେ ଠିକାଦାର ହେଇଥିଲା, ଏନେ ଗୋଟେ ମୁନ୍ସି ଦେଇଥିଲା। ସେ ମୁନ୍ସିଟା ତୁମର ଲାଟ୍ରିନ୍ ଆଇଛେ, ବନାମା ବୋଲିକି ଯେତେବେଲେ କହିଲେ, ଠିକ୍ ଅଛି ବନାମା ବୋଇଲୁ। ଆଉ ସେ ଏଇଟା ବନେଇ ଦେଇଛନ୍, ଅଧା ପନ୍ତରିଆ ହେଇକିରି ପଡ଼ିଛେ, ଆମେ ୟୁଜ୍ ବି କରି ନାଇଁ ପାରବାର୍। ସେ ଲାଟ୍ରିନ୍ର ଟାଙ୍କି ହେଇନି। ଏଇଟା ଲାଟ୍ରିନ୍ ଯେନ୍ ହେଇଛେ, ଦୁଇଟା ଲାଟ୍ରିନ୍ ଅଛେ, ମଝିରେ କାନ୍ଥି ବି ନାଇଁନ। କିଏ ଜାନେ ଆଜ୍ଞା, ଏକେ ପାରେ ଦୁଇ ଜଣ ଝାଡ଼ା ଯିବେ, ଦେଖା ଦୁଖି ଦୁଇ ଆଡ଼ୁ ହେବେ। ତାପରେ ଏନେ ପାଣି ରଖବାର୍ ଲାଗି ଟାଙ୍କି ବି ତିଆରି ନାଇଁ ହେଇ। ଆପଣ ହେଟା ଫଟୋ ବି ଟିକେ ନେଇଯାଉନ୍। ନାଇଁ, ଆମେ ପଇସା ନାଇଁ ପାଇ ଆଜ୍ଞା।
ପଇସା ଦେଇଥିଲେ?
ଏଇଟା ଆମର ସେ ଆଧାର କାର୍ଡ଼ ମାଗିଛନ୍, ଫଟୋ ଫୁଟା ନେଇଛନ୍ ଇନୁ, ଆର୍ ସେମାନେ ବିଲ୍ କରିକିରି ପଇସା ଉଠେଇଛନ୍।
ଖାଲି ସେତିକି ନୁହେଁ, ଏ ପାଇଖାନାକୁ ବି ଟିକେ ଦେଖନ୍ତୁ। ହରିଜନ ପଡ଼ାରେ ନିର୍ମାଣ ହୋଇଥିବା ଏହି ଦୁଇଟି ପାଇଖାନା କହୁଛି କେମିତି ଖାଇଯାଇଛନ୍ତି ପାଇଖାନା। ଶୌଚାଳୟର ଗୋଟିଏ ପଟେ ଲେଖାଯାଇଛି ବେଲମନ୍ତ୍ରୀ ଛତ୍ରିଆ ଏବଂ ଅନ୍ୟପଟେ ଲେଖାଯାଇଛି ସୋପନ ବାଗ। ବେଲମନ୍ତ୍ରୀ ଛତ୍ରିଆ ଦୀର୍ଘ 6 ବର୍ଷ ତଳୁ ମୃତ୍ୟୁବରଣ କରିସାରିଥିବା ବେଳେ ଦୀର୍ଘ 10 ବର୍ଷ ହେଲା ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି ସୋପାନ ବାଗ। କିନ୍ତୁ ତାଙ୍କ ନାଁରେ ବି ନିର୍ମାଣ ହୋଇଛି ସରକାରୀ ପାଇଖାନା। କେବଳ ଭୂତ ନାଁରେ ପାଇଖାନା ନିର୍ମାଣ ହୋଇନାହିଁ, ଏମାନଙ୍କ ନାଁରେ ମଧ୍ୟ ନକଲି ବିଲ୍ କରି ସରକାରୀ ତହସିଲରୁ ଉଠାଯାଇଛି ସରକାରୀ ଟଙ୍କା। ଶୁଣନ୍ତୁ ଦୁର୍ନୀତି ସମ୍ପର୍କରେ କଣ କହୁଛନ୍ତି ମୃତ ବେଲମତୀଙ୍କ ବୋହୂ ଓ ଗାଁର ୱାର୍ଡ ମେମ୍ବର।
ବେଲମତି ତାଙ୍କ ନାଁରେ ଲାଟ୍ରିନ୍ ବନେଇଛନ୍ ବଲ।
ମୋର୍ ଶାଶ୍ ମରବାର୍ ତ 6-7 ବରଷ ହେଲାନ। ଆର୍ କେନ୍ତା କରି କିଏ ଆନିଛେ ସେ ନା ଥିଜି, କିଏ ଖାଇଛି ତାକେ ଦଣ୍ଡ ମିଲୁ। ଆର୍ କାଁ ବଲବ?
ମଲା ଲୋକ ନାଁ ଥି ଆନିକରି ଖାଇଛନ୍ ଭଲେ ତାକେ ଧର୍ମ ସହେବା କାଁ? ମର୍ସା ଯେ କେଭୁ ମରିଗଲାନ ଆମେ ଜାନବାର୍ ନି। ଆରୁ ଉଠେଇ କରି ଲାଟ୍ରିନ୍ ବନେଇଛନ୍। ନାଇଁ କରବା, ନାଇଁ କରବା।
ଲାଟ୍ରିନ୍ ଯା କାଁ ହେଲା ଯେ
ଆରେ ହେନ୍ତା ପଡ଼ିଛେ ତ ଖାଲ୍ ନାଇଁ କରବା। କମ୍ ଆକାର ହେଇଛେ କିନି, ଡୁପ୍ଲିକେଟ୍ କରିଛନ୍ ତ। ହଁ, ଲାଟ୍ରିନ୍ ବି ଡୁପ୍ଲିକେଟ୍ କଲେ ଆର୍ ମଲା ଲୋକର୍ ପଇସା ବି ଖାଇଛନ୍।
ଉଠେଇ ଖାଉଛନ୍ କହ।
ହଁ, ସେମାନକେ ଦଣ୍ଡ ମିଲୁ।
ସେ ତ ଝିଅଟେ ଖାଲି ଅଛି, ଛୁଆଟେ। ଆଉ ସେ ଛୁଆ ଛୋଟ ଥିଲା ବେଲୁ ସେ ତାର ବାପାଟା ଖରାପ ହେଇଯାଇଛେ, ଆରୁ ତାର୍ ମାଆଟା କିଆଡ଼େ ପଲେଇ ଯାଇଛି। ହଁ, ତା ନାଁରେ ଲାଟ୍ରିନ୍ ଅଛି। ଆଉ ଇନକ୍ୱାରି ହଉ ଆଜ୍ଞା। ହଁ, ବୋଇଲେ ଇନକ୍ୱାରି ହଉ। ତାର ଦୁଇଟା ତିନିଟା ଯଦି ଲାଟ୍ରିନ୍ ଅଛି ବୋଇଲେ ଇନକ୍ୱାରି ହଉ। ଆର୍ ଯେତେ ଯେନ୍ଟା ଯେନ୍ଟା ତାମାନେ ଏଇଟା ହେଇଯାଇଛେ, ଦୁଇ ତିନିଟା ବିଲ୍ ଚାରିଟା ବି ବୁଲୁଛନ୍ ଆପଣ ବୋଇଲେ ସେଟା ଇନକ୍ୱାରି ହେଇଯାଉ। ହଁ, ଗାଁ ବଦନାମ ହଉଛେ, କାଁ କରିକିରି ଏଟା କର୍ମା ବୋଇଲେ ସେଥିର୍ଲାଗି ଇନକ୍ୱାରି କରୁଁ। ହଁ, ବଦନାମ ନାଇଁ ହଉ ବୋଲିକିରି ତ ମୁଇଁ ବି ଚାହୁଁଛେଁ। ଆରୁ ସେଟା ତ ଆସିକିରି ଇନକ୍ୱାରି କରୁଁ। ହଁ, ସେଟାକୁ ଦଣ୍ଡ ଦିଆଯାଉ ଆରୁ ସେଟା ଇନକ୍ୱାରି ହଉ, କିଏ ଖାଇଛେ କାଣା କରିଛେ ଯେ। ଏଟା ଆଡ଼ୁ ବଙ୍ଗାଳୀ ମଧ୍ୟ ଭଳିଆ ଲାଗୁଛେ। ବଙ୍ଗାଳୀ ମାନେ ବନଉଥିଲେ, ଠିକ୍ ହିସାବରେ ବି ନି ବନେଇ। ସେଟା ୟୁଜ୍ ବି ଭଲସେ ଲୋକ୍ ନାଇଁ କର୍ବା।
ଏହି ପୁରା ଦୁର୍ନୀତିର ମାଷ୍ଟରମାଇଣ୍ଡ ହେଉଛନ୍ତି ନିଜେ ପୁଇନ୍ତଲା ବ୍ଲକର RWSS JE Manoj Majhi. ନିଜ ମନ ଇଚ୍ଛା ଗୋଟି ଗୋଟି କରି ନାଁ ବସାଇ ଡକ୍ୟୁମେଣ୍ଟ ଦେଇ ଶୌଚାଳୟ ନିର୍ମାଣ ବାବଦକୁ କୋଟି କୋଟି ଟଙ୍କାର ବିଲ୍ ଉପରେ ବିଡିଓଙ୍କ ଦସ୍ତଖତ କରାଉଥିଲେ ଜେଇ ମନୋଜ ମାଝୀ। ପୁରା ପଇଁତଲା ବ୍ଲକରେ ଗାଁ ଗାଁରେ ଏମିତି ଘଟଲା। ହିତାଧିକାରୀଙ୍କ ଅଜାଣତରେ ନକଲି ବିଲ୍ କରି କର୍ମଚାରୀ ଓ ଅଧିକାରୀ ମିଶି ମାରି ନେଇଛନ୍ତି କୋଟି କୋଟି ଟଙ୍କା। ଆମ ପାଖରୁ ଅଭିଯୋଗ ପରେ ଅଧୀକ୍ଷଣ ଯନ୍ତ୍ରୀ ଜେଇଙ୍କୁ ଟ୍ୟୁସନ କରିଥିଲେ। ଅନୁସନ୍ଧାନ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଭାଗୀୟ ବଡ଼ବାବୁ। ହେଲେ କ୍ୟାମେରା ସାମ୍ନାରେ ଏଣୁତେଣୁ କହୁଛନ୍ତି ସିନା, ପ୍ରସଙ୍ଗ ଉପରେ ମୁହଁ ଫିଟୁନି।
ସେଇ ପଡ଼ିଆ ବାହାରେ କାଣା ହେଇଛେ? ପଡ଼ିଆ ବାହାରେ ଯେନ୍ ହେଇଛେ ଲାଟ୍ରିନ୍ରେ ଗୋଟେ ଗୋଟେ ନା ତିନି ଥର ଉଠିଛେ।
ଶୁଣ ତ, ବାଇଟ୍ କଥା ନାଇଁ କୁହନ୍ତୁ ଆଜ୍ଞା। ସାର୍ ମିଟିଂରେ ଗଲେ ନ, ହେଥିଲାଗି ମୁଁ ମିଟିଂରେ ରହୁଛେଁ।
କିଛି ପ୍ରୋବ୍ଲେମ୍ ସାର୍ କହିଦେଲେ ଆପଣଙ୍କୁ ବାଇଟ୍ ନା ବୋଲେ ସାର୍ ନିଜେ କହିଲେ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଠିକ୍ ଅଛି, ସେଟା ମୁଇଁ ଆପଣଙ୍କୁ କଥା ହେବି କହୁଛେ।
ଆପଣ ଦୁର୍ନୀତି କରିଛନ୍ ଆଜ୍ଞା?
ନାଇଁ ନାଇଁ ନାଇଁ, ଦୁର୍ନୀତି ନାଇଁ ହେଇ ଆଜ୍ଞା, ଦୁର୍ନୀତି ନାଇଁ।
ଗୋଟେ ଜିନିଷ କୁହନ୍ତୁ। ନାଇଁ ହେଇ ଆପଣ ସାଇନ୍ ଅଛେ, ଦୁଇଥର ଦିନ ବିଲ୍ ହେଇଛେ।
ଶୁଣ, ନାଇଁ ନାଇଁ, ଆପଣ ନାଇଁ ନାଇଁ, ଶୁଣ, ମିଟିଂରେ ଯିବି ଆଜ୍ଞା ଫିର୍ ଆପଣ।
ଅଟକୁନ ଆଜ୍ଞା। ଆପଣ ସାର୍ କହିଲେ ମିଟିଂ ଦରକାର ନାହିଁ ଆଜ୍ଞା। ସାର୍ କହିଲେ ଯେ ବାଇଟ୍ ନିଅ ବୋଲି।
ନାଇଁ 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 ନାଇଁ, ବାଇଟ୍ କଥା କହିଲେ କେନ କହିଲେ ଆଜ୍ଞା?
ଇନକ୍ୱାରି ଫେସ୍ କରିବେ, ଇନକ୍ୱାରି ଫେସ୍ କରିବେ, ଇନକ୍ୱାରି ଯିବେ।
ସେ ହଁ, ସେ ତ କହିଲେ ସେ, ହଁ, ସେ ତ କହିଲେ କଥା ହେବାର୍ ଲାଗି କହିଲେ, ଆପଣ ବାଇଟ୍ କଥା କହୁଛନ୍।
ଦୁଇ ଲୋକ ତିନି ଲୋକ ନାଁରେ କାଁ ହେଲା ହେଇଛେ ମୋତେ କୁହନ୍ତୁ ଗୋଟେ ଜିନିଷ।
ନାଇଁ ହେଇ, ଆପଣ
ପଡ଼ିଆ ବାହାର SHG, fake SHG କରାହେଇଛେ, ଭୂତ ନାଁରେ ଟଙ୍କା ଉଠା ହେଇଛେ।
ନି ହେଇ ଆଜ୍ଞା, ସେଟା ଆପଣ ମିଛ କହୁଛନ୍।
ମିଛ ନାଇଁ, ଡକୁମେଣ୍ଟ ଅଛି ଯେ ଡକୁମେଣ୍ଟ ଦେଖୁନ୍ କେତେ ଟଙ୍କା ରହିଛେ ସାର୍ ଘୋଟାଲା।
ଆପଣ ଲୋକମାନେ ଆଜ୍ଞା ମିଟିଂ ଲାଗି ମୁଁ ଯାଉଛି, ଆପଣଙ୍କୁ କହୁଛନ୍, ଆପଣ ବାରମ୍ବାର କହୁଛନ୍।
ଆପଣ ଲୁକୁନ୍ ନାଇଁ, କହୁନ୍, ବାଇଟ୍ ଦଉନ୍ ଆପଣ। ମିଟିଂ ଲାଗି ସାର୍ ବୋଇଲେ ଯେ ବାଇଟ୍ ନିଅ ବୋଇଲେ, ବାଇଟ୍ ନିଅ ବୋଇଲେ ସାର୍।
ସାର୍ କହିଲେ କଥା ହେବେ କହିଲେ ଆଜ୍ଞା, ଆପଣ ହେନ୍ତା କହୁଛନ୍ ବାରମ୍ବାର।
ମୁଁ ଆପଣଙ୍କ ଠାରୁ ତ ରଖିଲି ସେଇ ଯେଉଁ ରିପୋର୍ଟ ଗୁଡ଼ାକରେ ଆପଣ କହୁଛନ୍ତି ଏଇସବୁ ପ୍ରୋବ୍ଲେମ୍ ଅଛି ବୋଲି। ମୁଁ ଏଇଟା SDOଙ୍କୁ ମାର୍କ କରିଛି, ଆଜି ତାଙ୍କୁ ପଠାଉଛି ଏନକ୍ୱାରି କରିବାକୁ। Let him find out the fact. ଦେଖିଲା ପରେ ଯଦି କିଛି ଦୁର୍ନୀତି ହେଇଥିବ, ଯିଏ କରିଥିବ ତା ଏଗେନଷ୍ଟ ଆକ୍ସନ୍ ନେବା। ଯେହେତୁ ପେମେଣ୍ଟ ବିଡ଼ିଓଙ୍କ ଲେବୁଲରେ ନେଇ କରାଯାଇଛି, ଆପଣ ଟିକେ ବିଡ଼ିଓଙ୍କ ଲେବୁଲରେ ତାକୁ ଟିକେ ଡିଟେଲ୍ସଟା ଦେଖିଲେ ଭଲ ହେବ। ହେଲେ ବି ମୁଁ ତାକୁ ଏନକ୍ୱାରି କରିକି ଡିପାର୍ଟମେଣ୍ଟରେ ତାର ଯାହା ଷ୍ଟେପ୍ ନେବା କଥା କରିବା।
ଘରେ ଘରେ ପାଇଖାନା ହେବ, ସଫା ହେବ ଗାଁ, ସ୍ୱଚ୍ଛ ହେବ ଦେଶ। ତେଣୁ ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା। ହେଲେ ଏଇଠି ଶବ ଶୌଚ ହୁଏ, ଆଉ ଭୂତ ନାଁରେ ହରିଲୁଟ୍। ନାନା କାରସାଦି କରି ବାବୁ ଖାଇଗଲେ ପାଇଖାନା। ଯୋଜନାର ନାଁ ହରିଲୁଟ୍। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।